ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମୁହାଁମୁହିଁ କଂଗ୍ରେସ, ବିଜେଡି ଓ ବିଜେପି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆମକୁ ବିଚଳିତ କରୁଛି। ରାଜ୍ୟରେ ଘଟୁଥିବା ପ୍ରତ୍ୟେକ ଘଟଣା ସ୍ପର୍ଶକାତର। ପୋଲିସ ଲଗାମ ଛଡ଼ା ହୋଇଯାଇଥିବା କହି ଟାର୍ଗେଟ କରିଛି ବିଜେଡି। ସେପଟେ ବିଜେଡି ଓ କଂଗ୍ରେସକୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଯେ ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା
106ତମ ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆପଣମାନେ ଯେଉଁମାନେ ଏକାଠି ହେଇଛନ୍ତି, ଶ୍ରୀଫୁଲ ନୀଳମଣି ରାଉତରାୟ।
ଆମମାନଙ୍କୁ ବିଚଳିତ କରିଛି ଏବଂ ମର୍ମାହତ ହେଉଛୁ ମଧ୍ୟ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ତର୍ଜମା କରାଯିବ, ଆମେ ଗୋଟେ ସୁସ୍ଥ ଅବସ୍ଥାରେ ନାହାନ୍ତି।
ସୁଫି ଅନୁଭୂତି ଭିତରୁ ତାଙ୍କ ବ୍ୟକ୍ତିତ୍ୱକୁ ଆମେ ସମସ୍ତେ ଅବାକ ହେଇଯାଉ ଯେ ଏଭଳି ଜଣେ ରାଜନେତା ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରିକି ଛାତ୍ର ଜୀବନ ଏବଂ
ସରକାର ସଚେତନ ହେବା ଦରକାର, ଉଚିତ ପଦକ୍ଷେପ ନେବା ଦରକାର। ତା ଯଦି କରାନଯାଏ, ଏ ଆଇନ ଶୃଙ୍ଖଳା ପରିସ୍ଥିତି ଆଗକୁ ଆହୁରି ବେଶୀ ଖରାପ ହେଇଯିବ।
ଆଇନ ଶୃଙ୍ଖଳା ଅବସ୍ଥା ଯଦି ଆପଣ ଦୃଷ୍ଟି ଦେବେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି, ତାହେଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ, କାନ୍ଥରେ ମୁଣ୍ଡ ପିଟିବାକୁ ପଡ଼ିବ। ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ ଲଗାମ ଛଡ଼ା ହେଇଯାଇଛି। ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ସ୍ଥିତି କ୍ରମଶଃ ବିଗିଡ଼ି ବିଗିଡ଼ି ଚାଲିଛି। ପୋଲିସ ଅଣପୁରୁଷା ଦେଖି ମୂଷା କରମ କରେ ବସି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ସରକାର କିଏ? ବିରୋଧୀ ଦଳ ନିଜକୁ ସରକାର ଭାବୁନାହାନ୍ତି କି? ଆମ ସମସ୍ତଙ୍କର ରାଜ୍ୟର ଯେତେବେଳେ ଆଇନ ଶୃଙ୍ଖଳା ହେଉଛି, ଆମେ ତାକୁ ଫେସବୁକରେ ପୋଷ୍ଟ କରିକି ତାକୁ କିଭଳି ଭାବେ ହିଂସାତ୍ମକ, ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ହିଂସାତ୍ମକ ଆଚରଣକୁ ଫେସବୁକରେ ପୋଷ୍ଟ କରିକି ନିଜକୁ ଜଣେ ଶ୍ରେଷ୍ଠ ନେତୃତ୍ୱ ଭାବନ୍ତୁ ନାହିଁ। ଯେଉଁମାନେ ଦ୍ୱିତୀୟ ବିରୋଧୀ ଦଳ ବା କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଆମେ ସମସ୍ତେ ମିଳିତ ଭାବେ ସରକାର, ଲୋକମାନେ ସରକାର। ତେଣୁ ଆମ ସମସ୍ତଙ୍କର ଯେତେବେଳେ ରାଜ୍ୟରେ କୌଣସି ଘଟଣା ଘଟୁଛି, ତାକୁ ଆମେ କିଭଳି ଭାବେ ଦୃଢ଼ ହସ୍ତରେ ଦମନ କରିବା, କାହାକୁ ନିନ୍ଦା ଦେଇକି, କାହାକୁ ଅପପ୍ରଚାର କରିକି।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମୁହାଁମୁହିଁ କଂଗ୍ରେସ, ବିଜେଡି ଓ ବିଜେପି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆମକୁ ବିଚଳିତ କରୁଛି। ରାଜ୍ୟରେ ଘଟୁଥିବା ପ୍ରତ୍ୟେକ ଘଟଣା ସ୍ପର୍ଶକାତର। ପୋଲିସ ଲଗାମ ଛଡ଼ା ହୋଇଯାଇଥିବା କହି ଟାର୍ଗେଟ କରିଛି ବିଜେଡି। ସେପଟେ ବିଜେଡି ଓ କଂଗ୍ରେସକୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଯେ ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା
106ତମ ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆପଣମାନେ ଯେଉଁମାନେ ଏକାଠି ହେଇଛନ୍ତି, ଶ୍ରୀଫୁଲ ନୀଳମଣି ରାଉତରାୟ।
ଆମମାନଙ୍କୁ ବିଚଳିତ କରିଛି ଏବଂ ମର୍ମାହତ ହେଉଛୁ ମଧ୍ୟ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ତର୍ଜମା କରାଯିବ, ଆମେ ଗୋଟେ ସୁସ୍ଥ ଅବସ୍ଥାରେ ନାହାନ୍ତି।
ସୁଫି ଅନୁଭୂତି ଭିତରୁ ତାଙ୍କ ବ୍ୟକ୍ତିତ୍ୱକୁ ଆମେ ସମସ୍ତେ ଅବାକ ହେଇଯାଉ ଯେ ଏଭଳି ଜଣେ ରାଜନେତା ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରିକି ଛାତ୍ର ଜୀବନ ଏବଂ
ସରକାର ସଚେତନ ହେବା ଦରକାର, ଉଚିତ ପଦକ୍ଷେପ ନେବା ଦରକାର। ତା ଯଦି କରାନଯାଏ, ଏ ଆଇନ ଶୃଙ୍ଖଳା ପରିସ୍ଥିତି ଆଗକୁ ଆହୁରି ବେଶୀ ଖରାପ ହେଇଯିବ।
ଆଇନ ଶୃଙ୍ଖଳା ଅବସ୍ଥା ଯଦି ଆପଣ ଦୃଷ୍ଟି ଦେବେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି, ତାହେଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ, କାନ୍ଥରେ ମୁଣ୍ଡ ପିଟିବାକୁ ପଡ଼ିବ। ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ ଲଗାମ ଛଡ଼ା ହେଇଯାଇଛି। ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ସ୍ଥିତି କ୍ରମଶଃ ବିଗିଡ଼ି ବିଗିଡ଼ି ଚାଲିଛି। ପୋଲିସ ଅଣପୁରୁଷା ଦେଖି ମୂଷା କରମ କରେ ବସି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ସରକାର କିଏ? ବିରୋଧୀ ଦଳ ନିଜକୁ ସରକାର ଭାବୁନାହାନ୍ତି କି? ଆମ ସମସ୍ତଙ୍କର ରାଜ୍ୟର ଯେତେବେଳେ ଆଇନ ଶୃଙ୍ଖଳା ହେଉଛି, ଆମେ ତାକୁ ଫେସବୁକରେ ପୋଷ୍ଟ କରିକି ତାକୁ କିଭଳି ଭାବେ ହିଂସାତ୍ମକ, ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ହିଂସାତ୍ମକ ଆଚରଣକୁ ଫେସବୁକରେ ପୋଷ୍ଟ କରିକି ନିଜକୁ ଜଣେ ଶ୍ରେଷ୍ଠ ନେତୃତ୍ୱ ଭାବନ୍ତୁ ନାହିଁ। ଯେଉଁମାନେ ଦ୍ୱିତୀୟ ବିରୋଧୀ ଦଳ ବା କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଆମେ ସମସ୍ତେ ମିଳିତ ଭାବେ ସରକାର, ଲୋକମାନେ ସରକାର। ତେଣୁ ଆମ ସମସ୍ତଙ୍କର ଯେତେବେଳେ ରାଜ୍ୟରେ କୌଣସି ଘଟଣା ଘଟୁଛି, ତାକୁ ଆମେ କିଭଳି ଭାବେ ଦୃଢ଼ ହସ୍ତରେ ଦମନ କରିବା, କାହାକୁ ନିନ୍ଦା ଦେଇକି, କାହାକୁ ଅପପ୍ରଚାର କରିକି।